2024 ଲୋକସଭା ନିର୍ବାଚନ ପାଇଁ ଜୋର ଧରିଛି ପ୍ରସ୍ତୁତି। ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି ଉଭୟ ଶାସକ ବିଜେପି ଓ ବିରୋଧୀ। ସେପଟେ ନିର୍ବାଚନକୁ ଦୃଷ୍ଟିରେ ରଖି ସିଟ୍ ସେୟାରିଂ ନେଇ ମାନସ ମନ୍ଥନ କରୁଛି ବିରୋଧୀଙ୍କ ମିଳିତ ମେଣ୍ଟ ଆଇଏନ୍ଡିଆଇଏ। ତେବେ କଂଗ୍ରେସ ଓ ଆପ୍ ଭିତରେ ବିଗ୍ ଡିଲ୍ ହେବା ନେଇ ଚର୍ଚ୍ଚା ଜୋର ଧରି ଆସୁଛି। ବିଶେଷ କରି ଦିଲ୍ଲୀ ଓ ପଞ୍ଜାବରେ ଏହି ଦୁଇ ଦଳ ଆସନ ବୁଝାମଣା କରିବା ନେଇ ଆଲୋଚନା ହୋଇଛି। କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ଆସୁଛି କି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବା ଆପ୍ ସହ ସିଟ୍ ସେୟାରିଂ କରିବ ନାହିଁ କଂଗ୍ରେସ। ତେବେ ସିଟ୍ ସେୟାରିଂକୁ ନେଇ ଆପ୍ ଓ କଂଗ୍ରେସ ମଧ୍ୟରେ କ'ଣ ଦାବି ହୋଇଥିଲା ଦେଖନ୍ତୁ। ଦିଲ୍ଲୀରେ ମୋଟ 7ଟି ଲୋକସଭା କ୍ଷେତ୍ର ରହିଥିବା ବେଳେ ବର୍ତ୍ତମାନ ସବୁ ଆସନ ରହିଛି ବିଜେପି କବ୍ଜାରେ। ବିଜେପି 56.9%, କଂଗ୍ରେସ 22.5 ଏବଂ ଆପ୍ ପାଇଥିଲା 18.1% ଭୋଟ। ତେବେ ଦ୍ୱିତୀୟ ସ୍ଥାନରେ କଂଗ୍ରେସ 5ଟି ଆସନରେ ରହିଥିଲା। ତେଣୁ ଆସନ ବୁଝାମଣା ହେଲେ କଂଗ୍ରେସ ମାଗୁଛି ଦ୍ୱିତୀୟ ସ୍ଥାନରେ ରହିଥିବା ସମସ୍ତ 5 ସିଟ୍। କିନ୍ତୁ ଆପ୍ ଏଥିରେ ପୁରା ନାରାଜ। ଆପ୍ ଅନୁସାରେ 2020 ବିଧାନସଭା ନିର୍ବାଚନରେ ଆପ୍ 53.57% ପାଇ 62 ସିଟ୍ ହାତେଇଥିବା ବେଳେ ବିଜେପି 38.51 ହାରରେ 8ଟି ଏବଂ କଂଗ୍ରେସ ମାତ୍ର 4.26 ହାରରେ କୌଣସି ସିଟ୍ ପାଇନଥିଲା। ତେଣୁ ଲୋକସଭା ନିର୍ବାଚନରେ ସର୍ବୋତ୍ତମ ପ୍ରଦର୍ଶନ କରିଥିବା 2ଟି ଆସନରେ କଂଗ୍ରେସ ଲଢୁ ବୋଲି କହୁଛି ଆପ୍। ଠିକ୍ ସମାନ ଫର୍ମୁଲା ପଞ୍ଜାବ ପାଇଁ ରହିଥିବା ଚର୍ଚ୍ଚା ହେଉଥିଲା। ସେଠାରେ ମୋଟ 13 ଆସନରୁ କଂଗ୍ରେସ ହାତରେ ରହିଥିବା ସମସ୍ତ 7 ଆସନରେ ପୁଣି ଲଢ଼ିବାକୁ ଚାହୁଁଛି ଦଳ। କିନ୍ତୁ ଆପ୍ ଦିଲ୍ଲୀ କଥା ହିଁ ଦୋହରାଉଛି। ଅର୍ଥାତ୍ କଂଗ୍ରେସକୁ 5ଟି ଆସନ ଛାଡ଼ି ଅନ୍ୟ 8ଟି ଲୋକସଭା ଆସନ ଲଢ଼ିବାକୁ ଚାହୁଁଛି ଆପ୍। ତେଣୁ ଏହାକୁ ନେଇ ସହମତି ନଥିବାରୁ ହୁଏତ ମେଣ୍ଟ ହେବନି ବୋଲି ସଂକେତ ମିଳିଛି। ଯଦି ସେମିତି ହୁଏ, ତେବେ ସମସ୍ତ 13 ଆସନରେ ଲଢ଼ିବେ ଉଭୟ ଦଳ, ଯାହାର ଫାଇଦା ଆପକୁ ମିଳିପାରେ ବୋଲି କୁହାଯାଉଛି। ସେପଟେ ପଞ୍ଜାବକୁ ଛାଡ଼ି ଅନ୍ୟ 9ଟି ରାଜ୍ୟରେ ଏକ ମେଣ୍ଟ ଗଠନ କରିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। ସେଗୁଡ଼ିକ ହେଉଛି ୟୁପି, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କେରଳ, ଜମ୍ମୁ କାଶ୍ମୀର, ଦିଲ୍ଲୀ ଏବଂ ତାମିଲନାଡୁ। ତେବେ ବିଶାରଦଙ୍କ ମତ, ଯଦି ପଞ୍ଜାବରେ ସହମତି ଆସୁନି ତେବେ ଦିଲ୍ଲୀରେ ମଧ୍ୟ ମନା କରି ଦେଇପାରନ୍ତି କେଜରିୱାଲ। ଯଦି ଏଭଳି ହୁଏ, ଦିଲ୍ଲୀରେ କଂଗ୍ରେସ ପାଇଁ ସୃଷ୍ଟି ହୋଇପାରେ ଅଡୁଆ ପରିସ୍ଥିତି। Bureau report, mobile news 24x7।